ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁର ଗ୍ରାମର ଦପାନାୟକାଣୀ ପୀଠରେ ମକର ମେଳା ଆରମ୍ଭ ହୋଇଯାଇଛି। 321 ବର୍ଷର ପରମ୍ପରା ଏହି ମେଳାକୁ ସରସ ସୁନ୍ଦର କରିବା ଲାଗି କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ସହଯୋଗ କରାଯାଉଥିବା ଜଣାଯାଇଛି। ଚଳିତ ବର୍ଷ ଏହା 4 ଦିନ ବ୍ୟାପୀ ଚାଲିବ। ନଈକୂଳରେ ଅବସ୍ଥିତ ମାଙ୍କ ପୀଠ। ପୂର୍ବରୁ ଏକ ନଡ଼ା ଛପର ଘରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଥିଲା। 1999 ମସିହା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ତତ୍କାଳୀନ ମନ୍ତ୍ରୀ ନେତ୍ରାନନ୍ଦ ମଲ୍ଲିକ ଦଧିନଉତି ବସାଇ ମାଙ୍କ ମନ୍ଦିରର ଚୁଳି ମାରିଥିଲେ। 1995 ମସିହାରେ ଏହି ପୀଠଟି ରାଜ୍ୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ବେଳେ ଏହାକୁ ପଞ୍ଚତୀର୍ଥ କ୍ଷେତ୍ରରେ ପରିଣତ କରିବାକୁ ଅଞ୍ଚଳବାସୀଙ୍କ ମଧ୍ୟରେ ଉଦ୍ୟମ ଜାରି ରହିଛି। ମକର ସଂକ୍ରାନ୍ତି ଦିନ ମାଙ୍କ ପୀଠରେ ଯାତ୍ରା ଲାଗିଥାଏ। ଏହି ଯାତ୍ରାରେ ଜିଲ୍ଲାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏହି ଯାତ୍ରାରେ ମାଙ୍କ ପାଖରେ ମାନସିକ କରି ରଖାଯାଇଥିବା କୁକୁଡ଼ା ଭୋଗ ଲଗାଯାଇଥାଏ। ନଡ଼ିଆ, ଗୁଡ଼, ଚୁଡ଼ା ଓ କ୍ଷୀର ଆଦି ଭୋଗ ହେବା ସହିତ ବାଲ୍ୟଭୋଗ ମଧ୍ୟ କରାଯାଇଥାଏ। ଦୀର୍ଘ ବର୍ଷ ଧରି ମା ଦପାନାୟକାଣୀଙ୍କ ପୀଠ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ବେଳେ ପର୍ଯ୍ୟଟକଙ୍କର ସୁବିଧା କେନ୍ଦ୍ର ସହିତ ଏକ କଲ୍ୟାଣ ମଣ୍ଡପ ସ୍ଥାପିତ ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମେଳାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲାଗି ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଆମ ଓଡ଼ିଶା ଆମ ନବୀନର ଜିଲ୍ଲା ସଂଯୋଜକ ଡାକ୍ତର ସଞ୍ଜୟ ଦାସଙ୍କ ନେତୃତ୍ୱରେ ଦୁଇଦିନିଆ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଓ ଭୁବନେଶ୍ୱରରୁ ନାମୀଦାମୀ ଡାକ୍ତରମାନେ ଆସି ରୋଗୀ ସେବା କରିବା ସହିତ ଔଷଧ ପ୍ରଦାନ କରାଯାଇଛି। ମନ୍ଦିର କମିଟି ସହ ବିଭିନ୍ନ ଅଞ୍ଚଳରୁ ସାମାଜିକ ସଂଗଠନ ମିଳିତ ଭାବରେ ଭକ୍ତଙ୍କର ଦିଅଁ ଦର୍ଶନ ପାଇଁ ଭିଡ଼ ନିୟନ୍ତ୍ରଣ କରୁଥିବା ଜଣାଯାଇଛି। ମାଙ୍କ ଦର୍ଶନ ନିମନ୍ତେ ସ୍ଥଳପଥ ସହିତ ଜଳପଥରେ ଭକ୍ତଙ୍କ ସମାଗମ ହୋଇଛି। ସ୍ଥାନୀୟ ପୋଲିସ ଓ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ବିଭାଗ, ବିଦ୍ୟୁତ ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମକର ଯାତ୍ରା ଉତ୍ସବ ପାଳନ କରାଯାଉଛି। ଏ ମକର ଯାତ୍ରା ମାଆଙ୍କର ମହିମା ବହୁତ ଅଧିକ। ଏ 300 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠି ମାଆଙ୍କର କାର୍ଯ୍ୟକ୍ରମ ଚାଲୁଅଛି। ମାଆଙ୍କର ମହିମା ଅଶେଷ। ଲୋକ ବିଭିନ୍ନ ରୋଗ ବ୍ୟାଧିରେ ପଡ଼ିକି ମାନସିକ କରନ୍ତି। ଏଠି ଘୋଡ଼ା, କୁକୁଡ଼ା ଆଉ ଏବଂ ମାନସିକ ପୂରଣ କରିବା ପାଇଁ ଭୋଗ ରାଗ, ବଡ଼ ଭୋଗ ହୁଏ, ବାଲ୍ୟ ଭୋଗ ମଧ୍ୟ ହୁଏ। ଏ ଭୋଗରେ ବହୁତ ଭକ୍ତମାନେ ଆସି ଏଠି ଉପସ୍ଥିତ ହୁଅନ୍ତି। ଏଠି ଉପସ୍ଥିତ ହେବା ସମୟରେ ଭକ୍ତମାନଙ୍କର ଯେଉଁଭଳି ହିସାବରେ ଏଠି ଭାବର ଆଦାନ ପ୍ରଦାନ ହୁଏ, 200-300 କିଲୋମିଟରରୁ ଭକ୍ତମାନେ ଏଠି ଆସନ୍ତି। ଏଠି ମାନେ କଟିଲା ମୁଣ୍ଡ ବି ରହିଯାଏ। ଲୋକମାନେ ବିପଦରେ ପଡ଼ିଲେ, କାହାର ପୁଅ ଝିଅ ନ ହେଉଥିଲେ ଏଠି ମାନସିକ କରନ୍ତି, କୁକୁଡ଼ା ବୁଦା ଅର୍ପଣ କରନ୍ତି ଆଉ ଭୋଗ ମଧ୍ୟ ନୀତିମତ ହୁଏ ଏଠି। ଆଜିକା ଦିନରେ ଭୋର 4ଟାରୁ ମଙ୍ଗଳ ଆଳତୀ କରାଯାଇ ସୁଚାରୁ ରୂପେ ପୂଜା କାର୍ଯ୍ୟ ଚାଲୁଅଛି। ଏଠାରୁ 200-300 କିଲୋମିଟର ଭକ୍ତମାନେ, ଲକ୍ଷାଧିକ ଭକ୍ତ ଏଠି ଉପସ୍ଥିତ ହେଉଛନ୍ତି।
ମୁଁ ପବିତ୍ର ମୋହନ ମଲ୍ଲିକ, ସରପଞ୍ଚ, ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତ। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଅଧିକ ହଜାର ହଜାର ଲୋକଙ୍କର ସମାଗମ ହୋଇଛି ଏଇ ଦପାନାୟକାଣୀ ପାଖରେ। ଭିଡ଼ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭିଡ଼। ପ୍ରଶାସନ ତରଫରୁ ଆମର ପିରାହାଟ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏଇ ମା ଦପାନାୟକାଣୀ ପୂଜା କମିଟି 2024 ମକର ଫଙ୍କସନ୍ ପାଇଁ ସୁଚାରୁ ରୂପେ ସେ ସମ୍ପାଦନ କରୁଛନ୍ତି ଏବଂ କମିଟିର ସମସ୍ତ କର୍ମକର୍ତ୍ତା ମଧ୍ୟ ସେ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି।
ଦେଖନ୍ତୁ, ଆଜି ଆମେ ପ୍ରାୟ 8-10ଟି ବିଭାଗର ସେବା ଆମେ ଦେଉଛୁ। ଆଉ ଗତ ବର୍ଷ ମଧ୍ୟ ଆମେ 2 ଦିନ ଧରି ସେବା ଦେଇ ଆସିଥିଲୁ ଏଇ ମା ଦପାନାୟକାଣୀ ପୀଠରେ ମକର ସଂକ୍ରାନ୍ତି ସମୟରେ। ଆଜି ମଧ୍ୟ ମକର ସଂକ୍ରାନ୍ତିରେ ମା ଦପାନାୟକାଣୀ ପୀଠରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଏଠାରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ରୋଗ ଦେଖାଇବାରେ ସୁଯୋଗ ପାଇଛନ୍ତି। ଆମର ବରିଷ୍ଠ ଏବଂ ସୁନାମଧନ୍ୟ ଡକ୍ଟରମାନେ ସବୁ ଭୁବନେଶ୍ୱର, କଟକରୁ ଆସି ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ମୁଁ ଆଶା କରିବି ଲୋକମାନେ ଏଠାରେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କ ଦର୍ଶନ ସାରି ଏଠାରେ ଦେଖାଇବାର ସୁଯୋଗ ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ସେମାନଙ୍କୁ ବିଭିନ୍ନ ପ୍ରକାର ସବୁ ପ୍ରକାର ପ୍ରାୟତଃ ମେଡ଼ିସିନ ଆମ ପାଖରେ ଆଭେଲେବୁଲ୍ ଅଛି ଏବଂ ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ମାଗଣାର ମେଡ଼ିସିନ ଆମେ ଦେଉଛୁ। ମାଆଙ୍କର ତ ମହିମା ବହୁତ ଦିନ, ବହୁତ ବର୍ଷ ପୁରୁଣା କଥା। ଏଇଟା ମାଆଙ୍କର ଆଶୀର୍ବାଦରେ ଏ ଅଞ୍ଚଳର ବହୁତ ପ୍ରକାର ଲୋକମାନଙ୍କର ଗୋଟେ ଭଲ ପାଇବା ମାଆଙ୍କ ପ୍ରତି ଅଛି। ସେ ମାନେ ଆମ ଅଞ୍ଚଳର ଗୋଟେ ଆରାଧ୍ୟ ଦେବତା ଏବଂ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ଲୋକମାନଙ୍କର, ଆଉ ମାଆଙ୍କର ମଧ୍ୟ ଆଶୀର୍ବାଦ ଲୋକମାନଙ୍କ ଉପରେ ରହିଛି ତାଙ୍କର। ମୁଁ ଆଶା କରିବି, ଯେହେତୁ ଏ ଅଞ୍ଚଳରେ ମୁଁ ଜଣେ ଡକ୍ଟର ଏବଂ ସମାଜସେବୀ ହିସାବରେ ମୁଁ ଏତିକି କହିବି, ମାଆଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ।
ଯେ ମାଆଙ୍କର ମହିମା ବହୁତ।
ଏଠି ମାଙ୍କର ମହିମାରେ ଯିଏ ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ହୁଏ। ସେ ମଧ୍ୟ ଆସନ୍ତା ବର୍ଷ ସେ ପୁଣି ଆସି ମାଙ୍କ ଦର୍ଶନ ଭିକ୍ଷା କରେ। ଏଠି ମାଙ୍କର ପରମ୍ପରା ରହିଛି ଯେ ଏଠି କୁକୁଡ଼ା ଉଡ଼ାଯାଏ ଏବଂ ବୁଦା ମଧ୍ୟ ଛଡ଼ାଯାଏ। ମାଙ୍କର ମାନସିକ ପୂରଣ ହେଲେ ସେ ପୁଣି ଆସି ମାଙ୍କ ଆଶିଷ ଭିକ୍ଷା କରେ।
ଇଞ୍ଜିନିୟର ସୁବ୍ରତ କୁମାର ମଲ୍ଲିକ। ଆଜି ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ଧାମନଗରର ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ମାଆଙ୍କୁ ଦର୍ଶନ କରି ଆମକୁ ଯେଉଁ ଆନନ୍ଦ ମିଳୁଛି, ଆଉ ଇଏ ହେଲେ ପ୍ରତ୍ୟକ୍ଷଦର୍ଶୀ ମା, ଯେଉଁଠିକି ଆପଣଙ୍କର ସବୁ ଆଶା ଆକାଂକ୍ଷା ପୂରଣ କରନ୍ତି। ଆଉ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ଯାହା ବି ମନସ୍କାମନା ହେଉ, ସେ ପୂରଣ କରୁଛନ୍ତି।
ହେଉଛି ମା ଦପାଣୀ ପୂଜା କମିଟିର ମନୋନୀତ ସଭାପତି। ମୋ ନାଁ ଶ୍ରୀ ସୁଧାକର ଦାସ। ମା ଦପାନାକାଣୀ ଗୋଟେ ଶକ୍ତିପୀଠ। ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ଆମର ସରକାର ପ୍ରଶାସନ ତରଫରୁ ଏଠି ପୋଲିସର ଆମେ ସାହାଯ୍ୟ ନେଇଥିଲୁ। ସେମାନେ ବି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମକୁ ସହଯୋଗ କରୁଛନ୍ତି। ଆମେ ତାଙ୍କୁ ଭକ୍ତମାନଙ୍କୁ ସୁଚାରୁ ରୂପେ ଦର୍ଶନ ଦେବାର ସୁଯୋଗ ଦେଉଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।